ତକେ ଆମେ ପଢ଼ି ସାରିଛୁଁ ମ୍ୟାଥର ବୀଜଗଣିତ। ନା ଆମେ ଜ୍ୟାମିତି ପଢ଼ିଛୁଁ, ନା ଇତିହାସ ପଢ଼ିଛୁଁ, ନା ଭୂଗୋଳ ପଢ଼ିଛୁଁ, ନା ସାହିତ୍ୟ ପଢ଼ିଛୁଁ, ନା ଅଲଗା କିଛି ସବଜେକ୍ଟ ପଢ଼ିଛୁଁ। ଆମେ ଅଲରେଡ଼ି ପଢ଼ିଛୁଁ କାଣା? ବୀଜଗଣିତ। ଆବ୍ ତକ୍କେ ଆଗକେ ମୁଇଁ ଆଶା କରମି କି ଅଲ୍ ସବଜେକ୍ଟରେ କରବା ଲାଗି। କିନ୍ତୁ ଫ୍ରେଣ୍ଡସ୍, ଯେହେତୁ ମାନେ ପିଲାମାନେ ବି ବହୁତ କମ୍ ଅଛ, ତ କମ୍ କମ୍ ହିସାବେ ଅନଲି ମୁଇଁ ଆଲଜେବ୍ରାକେ ଷ୍ଟାର୍ଟ କରିଥିନି। ତ ଦେଖ ଫ୍ରେଣ୍ଡସ୍, କାଲି ମୋତେ ଜଣେ ଲାଇଭ୍ ଥିଲା ବେଲେ ପଚରାଲେ ଯେ କି ଅପ୍ଟିମିଷ୍ଟିକ୍ ଶକ୍ତି, ତ ସେ କହିଲେ କି ଆମର ଆଲଜେବ୍ରା ମାନେ ମ୍ୟାଥମେଟିକ୍ସର ଅଲ୍ ସବଜେକ୍ଟ ମାନେ ସବୁ ଟିକେ କୋର୍ସ ଟିକେ ସିଲାବସ୍ ଟିକେ ସାରିଦଉଁ। କିନ୍ତୁ ଫ୍ରେଣ୍ଡସ୍, ମୁଇଁ କହିବା ଲାଗି ଚାହୁଁଛେ, ଦେଖ, ମ୍ୟାଥର ବୀଜଗଣିତ ଯେନ୍ଟା ଅଛି, ଆମେ ସେ ବୀଜଗଣିତର ସରଳ ସହସମୀକରଣ ପୁରା ସାରି ଦେଇଛୁଁ, ହେଲା। ସରଳ ସହସମୀକରଣ ପୁରା ସାରି ଦିଆହେଇଛି ଫ୍ରେଣ୍ଡସ୍। ସେ ଭିଡ଼ିଓ ଯାଇକରି ଦେଖ, ବହୁତ ଭଲ ଭାବେ ବୁଝାଯାଇଛି, ଆରାମରେ ବୁଝିଯିବ, ହେଲା। ଦ୍ୱିଘାତ ସମୀକରଣ ବି ଆମେ ସାରି ଦେଇଛୁ, ହେଲା। ସମାନ୍ତର ପ୍ରଗତି ଏଇଟା ସାରିଛୁ ଫ୍ରେଣ୍ଡସ୍, କିନ୍ତୁ ଏଟାଟା ଆକ୍ଚୁଆଲି ଆମେ ଅନୁଶୀଳନୀ ନାଇଁ କରବା, ହେଲା। ତ ଏଟାର ପୁରା ବୁଝେଇ ଦେଇଛେ ଫ୍ରେଣ୍ଡସ୍, ସମାନ୍ତର ପ୍ରଗତି କାଣା ଏ, ସେଟା କେନ୍ତା କେନ୍ତା ସେ ମାନେ ବାହାର କରାଯାଏସି। ତ ଯାଇକରି ଭିଡ଼ିଓ ମାନେ ଦେଖି ପକ, ପୁରାପୁରି ବହୁତ ଭଲ ଭାବେ ଜାଣିଯିବ। ତାର ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆମେ ସମ୍ଭାବ୍ୟତା ବି ସାରି ଦେଇ ସାରିଛୁ, ହେଲା। ପରିସଂଖ୍ୟାନ ବି ସାରି ଦେଇଛୁ ଫ୍ରେଣ୍ଡସ୍, ଠିକ୍ ଅଛି। ଖାଲି ରହିଲା ଆମର ପାଖେ ସ୍ଥାନାଙ୍କ ଜ୍ୟାମିତି ଆଉ ସଡ଼କ ସୁରକ୍ଷା। ଯେନ୍ ଆମ ସ୍ଥାନାଙ୍କ ଜ୍ୟାମିତି ଏଇଟା ତ ଅଲରେଡ଼ି ଥିଲା ଫ୍ରେଣ୍ଡସ୍ ପୁରୁଣା ବହିରେ, ଆଉ ସଡ଼କ ସୁରକ୍ଷାଟା ଆମେ ନାଇଁ ପଢ଼ବା ହେଲା। ସଡ଼କ ସୁରକ୍ଷା ଗୋଟେ ଗୋଟେ ଭିଡ଼ିଓରେ ସରିଯିବ, ଆରାମରେ ପଢ଼ିଦେମି। କିନ୍ତୁ ଦେଖ ଫ୍ରେଣ୍ଡସ୍, ଇନ ଧ୍ୟାନ ଦିଅ, ଆମେ ସ୍ଥାନାଙ୍କ ଜ୍ୟାମିତି ବି ପଢ଼ିଦେଲା ସାଙ୍ଗେ ସମାନ। କାହିଁକି ଲାଗି ଫ୍ରେଣ୍ଡସ୍? ଯେହେତୁ ଏ ଯେନ୍ ସମ୍ଭାବ୍ୟତା ହେଉଛି, ସମ୍ଭାବ୍ୟତା କିମ୍ବା ଅର୍ରେ ପଡ଼୍ସି ସ୍ଥାନାଙ୍କ ଜ୍ୟାମିତି, ଏଇଟା ନିହାତି ଜାଣବାର ଅଛି ଫ୍ରେଣ୍ଡସ୍। କାରଣ ସମ୍ଭାବ୍ୟତା ଯେହେତୁ ଆମେ ପଢ଼ି ଦେଇ ସାରିଛୁଁ, ତାର ଅନୁଶୀଳନ ନାଇଁ କରବା ତାହେଲେ ମାନେ ଭିଡ଼ିଓ ନାଇଁ ମିଲେ ୟୁଟ୍ୟୁବରେ, କିନ୍ତୁ ଆମେ ଅଲରେଡ଼ି ତାର କନସେପ୍ଟଟା ପଢ଼ି ଦେଇ ସାରିଛୁଁ। ତ ଯେହେତୁ ସମ୍ଭାବ୍ୟତା ପଢ଼ି ଦେଇ ସାରିଛୁଁ, ତ କୋଶ୍ଚିନ୍ ଯେତେବେଲେ ଆସବା, ସମ୍ଭାବ୍ୟତାର ଗୋଟେ କୋଶ୍ଚିନ୍ ଆସବା, ଓକେ। ସମ୍ଭାବ୍ୟତାରୁ ଗୋଟେ କୋଶ୍ଚିନ୍ ଆସବା ଫ୍ରେଣ୍ଡସ୍, ଆଉ ତାର ଅର୍ରେ ଦେବା, ହେଲା, ଅର୍ରେ ଦେବା, ତାର କିମ୍ବାରେ ଦେବା କାଣା? ସ୍ଥାନାଙ୍କ ଜ୍ୟାମିତି। ଓକେ, ସମ୍ଭାବ୍ୟତା ଦେବା, ତାର ଅର୍ରେ ଦେବା କାଣା? ସ୍ଥାନାଙ୍କ ଜ୍ୟାମିତି। ମାନେ କାଣା ଫ୍ରେଣ୍ଡସ୍, ଇ କୋଶ୍ଚିନ୍କେ ଆମେ ଆଟେଣ୍ଡ କର୍ମା, ଇ କୋଶ୍ଚିନ୍କେ ଆଟେଣ୍ଡ ନାଇଁ କଲେ ବି ଚଲବା, କିଛି ଅସୁବିଧା ନାଇଁ ନ। ତ ମୁଇଁ ହେଥିଲାଗି ହିଁ ମାନେ ଭାବି ପକାଲି କି ଆମର ଯେନ୍ ବୀଜଗଣିତ ରହୁଛି ମ୍ୟାଥମେଟିକ୍ସ କ୍ଲାସ୍ 10ର ଅଲ୍ ସରି ସାରିଛି, ଆମକୁ ଖାଲି ପଢ଼ବାର୍ କାଣା ଅଛି ଫ୍ରେଣ୍ଡସ୍? ସଡ଼କ ସୁରକ୍ଷା ଜୀବନ ରକ୍ଷା। ଓକେ, ଏଇ ଗୋଟେ ଚାପ୍ଟର ନୂଆଟା ଅଛି, ଏଥିରେ କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ କମ୍ ଅଛି ଫ୍ରେଣ୍ଡସ୍। ଯଦି ଆସି ବି ଯିବା ବୋଲେ ମୁଁ ସିଲେକ୍ଟିଭ୍ ଦେଇଛେ, ଭିଡ଼ିଓ ନାଇଁ ଆସିବା ତାହେଲେ ଭିଡ଼ିଓ ଆସିଯିବା ବହୁତ ଜଲ୍ଦି, ସେ ସିଲେକ୍ଟିଭ୍ ଭିତରୁ ହିଁ ପଢ଼ବ ବୋଲେ ହେଇଯିବା। ତ ମୁଇଁ ସଡ଼କ ସୁରକ୍ଷାକେ ବି ପଢ଼ବାଟା ପଢ଼ିଦେମି, ହେଲା, ଟେନସନ୍ ହେବା କିଛି ନାଇଁ। ତ ମ୍ୟାଥମେଟିକ୍ସର ଅଲଜେବ୍ରାର ଆମର ବୀଜଗଣିତର ଅଲ୍ ଆମର କମ୍ପ୍ଲିଟ୍ ହେଇସାରିଛେ। ଅନୁଶୀଳନୀ ମାନେ ନାଇଁ କର୍ମା, ଅନୁଶୀଳନୀ ମାନେ କର୍ମା, କିନ୍ତୁ ଇହାଦେ କେନ୍ତା ହିସାବ କର୍ମା? ଆମେ ସିଲେକ୍ଟିଭ୍ ହିସାବରେ କର୍ମା, ଯାହା ସିଲେକ୍ଟିଭ୍ ତାହା ହିଁ ପଢ଼ମା। ଓକେ, ତ ଆଶା କର୍ମି ଏ ସବୁ ଜିନିଷ ସରିଲାନ, ଯାଇକରି ଭିଡ଼ିଓକେ ଦେଖି ପକାବ। ପ୍ଲେଲିଷ୍ଟରେ ଯିବ, କ୍ଲାସ୍ 10 ମ୍ୟାଥମେଟିକ୍ସ ଅଛି, ଯେନ୍ଟାକି ଆଲଜେବ୍ରାର, ଏ ପ୍ଲେଲିଷ୍ଟରେ ଅଲ୍ ପୁରା ପ୍ଲେଲିଷ୍ଟ ମସ୍ତ କରି ସଜା ହେଇଛେ, ତମେ ଆରାମସେ ଦେଖି ପକାଅ, ବହୁତ ଜଲ୍ଦି ମିଳିଯିବା, ଖୋଜିବା ଲାଗି ବେଶୀ ନାଇଁ ପଡ଼େ। ଓକେ,